ନୂଆ ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ହଜାର ହଜାର ଭକ୍ତ। ରାତି 1:20ରୁ ଦର୍ଶନ ଆରମ୍ଭ ହୋଇଛି। ମହା ଆନନ୍ଦରେ ଶ୍ରଦ୍ଧାଳୁ ଦାରୁଦେବତାଙ୍କୁ ଦର୍ଶନ କରିଛନ୍ତି। ବିଶ୍ୱାସ ରହିଛି, ନୂତନ ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସବୁ ଦୁଃଖ କଷ୍ଟ ଦୂର ହୁଏ। ସାରା ଦେଶରୁ ଏଥିପାଇଁ ଜଗନ୍ନାଥ ପ୍ରେମୀ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି। ତେବେ ଶୃଙ୍ଖଳିତ ଦର୍ଶନ ସହିତ ଠାକୁରଙ୍କ ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ ଏବଂ ଶୀଘ୍ର ଭକ୍ତମାନେ ମହାପ୍ରସାଦ ପାଇପାରିବେ, ସେ ନେଇ ଶ୍ରୀମନ୍ଦିରରେ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି।
सभी लोगों को मौका मिलता है लाइन लगाकर। यहाँ किसी का भेदभाव नहीं है, छोटे बड़े का, अमीर गरीब का, सब एक है। भगवान के दर्शन करने के लिए लाइन में सब जा रहे हैं। जगन्नाथ धाम अच्छा लग रहा है।
कैसा लग रहा है?
ସକାଳ 11ଟା ସମୟରେ ଭୋଗ ମଣ୍ଡପ ଉଠିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ସେଭଳି ଭକ୍ତମାନଙ୍କ ଉପରେ ନଜର ରଖିବା ପାଇଁ ଅତ୍ୟାଧୁନିକ ସିସି କ୍ୟାମେରା ଲଗାଯାଇଛି। ପୁରୀକୁ ନୂଆ ରୂପ ଦେବା ପାଇଁ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରୟାସ କରାଯାଇଥିବା ବେଳେ ସିଂହଦ୍ୱାର ସମ୍ମୁଖ ପାଚେରୀ କଡ଼ରେ ସବୁଜିମା ସୃଷ୍ଟି କରାଯାଇଛି।
नए साल में हम लोग परिवार के साथ दर्शन करने के लिए आए हैं। भगवान सबको सुख समृद्धि दें, सबकी मनोकामना पूर्ण करें। इसी कामना से हम लोग हर साल कहीं न कहीं तीर्थ स्थान पे जाते हैं। तो इस साल हम भगवान विष्णु के अवतार जगन्नाथ जी के दर्शन करने के आए हैं। चारों तीर्थों में से एक तीर्थ जगन्नाथपुरी है। श्री चरणों में कामना करते हुए कि और अच्छे से आगे बढ़े और सभी को सुख समृद्धि दे।
ସେପରି ନୂଆ ସେଡ୍ ବ୍ୟାରିକେଡ୍ରେ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକ ଯିବା ଆସିବା ଓ ବିଶ୍ରାମ ନେବା ନେଇ ବ୍ୟବସ୍ଥା ହୋଇଛି। ବ୍ୟାରିକେଡ୍ ନିକଟରେ ପାଦ ଧୋଇବା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବଡ଼ଦାଣ୍ଡ ଝୋଟି ଚିତା ସମେତ ବିଭିନ୍ନ ରଙ୍ଗରେ ଚିତ୍ର କରାଯାଇ ଆକର୍ଷଣୀୟ କରାଯାଇଛି। ନାନା ରଙ୍ଗର ଫୁଲ ଗଛ ଓ ବିଭିନ୍ନ ଗଛ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ସମେତ ମେଘନାଦ ପାଚେରୀ, ବଡ଼ଦାଣ୍ଡ ବ୍ୟାରିକେଡ୍ରେ ଲଗାଯାଇଛି। ସେପରି ଚନ୍ଦ୍ରଭାଗା ବେଳାଭୂମିରେ ପ୍ରଥମ ବର୍ଷର ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଦେଶ ବିଦେଶରୁ ଆସିଥିବା ହଜାର ହଜାର ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳିଥିଲା। ଏହା ସହ ପୁରୀରେ ଜୋରଦାର ପାଳନ ହୋଇଛି ଜିରୋ ନାଇଟ୍ ସେଲିବ୍ରେସନ।
ଆଜିର ଯେଉଁ ଜଗନ୍ନାଥ ଦର୍ଶନ ତ ବହୁତ ଭଲସେ ହେଲା। ତାପରେ ପ୍ରଶାସନ ବି ଭଲ ସୁବିଧା କରିଛନ୍ତି, ଭଲ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଯାଉଛନ୍ତି, ଦର୍ଶନ କରୁଛନ୍ତି। ନୂତନ ବର୍ଷ ଏତିକି ବାର୍ତ୍ତା କହିବି, ଜଗତର ନାଥ ଜଗନ୍ନାଥ ସମସ୍ତ ସଂସାରବାସୀଙ୍କୁ ସମସ୍ତଙ୍କର କଲ୍ୟାଣ କରନ୍ତୁ ଆଉ ତାଙ୍କ ଛତ୍ର ଛାୟା ତଳେ ସମସ୍ତଙ୍କୁ ଭଲରେ ରଖନ୍ତୁ।
ବିଭିନ୍ନ ହୋଟେଲରେ ଗତକାଲି ଚାଲିଥିଲା ରଙ୍ଗାରଙ୍ଗ ପ୍ରୋଗ୍ରାମ। ଡିଜେ ଗୀତ ତାଳେ ତାଳେ ଜିରୋ ନାଇଟ୍ ସେଲିବ୍ରେସନ ହୋଇଥିଲା। ହିନ୍ଦୀ, ଓଡ଼ିଆ, ପଞ୍ଜାବୀ, ଭୋଜପୁରୀ ହିଟ୍ ସଙ୍ଗରେ ଝୁମିଥିଲେ ପୁରୀକୁ ଆସିଥିବା ପର୍ଯ୍ୟଟକ। ହୋଟେଲଗୁଡ଼ିକ ପକ୍ଷରୁ ବହୁତ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ପରସା ଯାଇଥିଲା ପର୍ଯ୍ୟଟକଙ୍କୁ। ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ ପ୍ରୋଗ୍ରାମ। ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନକୁ ଜୋରଦାର ପାଳନ କରିଛନ୍ତି। ପରସ୍ପରକୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି।